ଆମେ ଜାଣିଛୁ ବର୍ଷକୁ 365 ଦିନ ଆସେ। ସବୁଦିନ ମଧ୍ୟରୁ ଆଜିର ଦିନଟି ବହୁତ ଖୁସିର ଦିନ, କାରଣ ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଅନେକ ବୁଦ୍ଧିଜୀବୀମାନେ ଏହି ଦିନକୁ ଗଣତନ୍ତ୍ର ଦିବସ ମଧ୍ୟ କୁହନ୍ତି। ପ୍ରଥମତଃ ଆମେ ବୁଝିବାକୁ ପଡ଼ିବ ଯେ ଗଣତନ୍ତ୍ର କାହାକୁ କୁହାଯାଏ। ଗଣ ଶବ୍ଦର ଅର୍ଥ ହେଉଛି ଲୋକମାନେ ଓ ତନ୍ତ୍ର ଶବ୍ଦର ଅର୍ଥ ହେଉଛି ଶାସନ। ଏଥିରୁ ଜଣାପଡ଼ିଲା ଯେ ଲୋକମାନଙ୍କ ଦ୍ୱାରା ହେଉଥିବା ଶାସନକୁ ଗଣତନ୍ତ୍ର କୁହାଯାଏ। ବହୁତ ବର୍ଷ ବିଦେଶ ଶାସନାଧୀନ ରହି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇପାରିଥିଲା ଏବଂ ଆମ ଦେଶରେ ଏକ ଶାସନ ଖସଡ଼ା ତିଆରି ହେଲା। କିନ୍ତୁ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମ ଦେଶର ସମ୍ବିଧାନ ଆଇନ କାର୍ଯ୍ୟକାରୀ ହୋଇପାରିଥିଲା। ଏହି ଦିନଟିକୁ ଭାରତ ବର୍ଷର ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଆଜି 74ତମ ସାଧାରଣତନ୍ତ୍ର ଦିବସ। ଆମ ଦେଶରେ ନୂତନ ସମ୍ବିଧାନ ପ୍ରତିଷ୍ଠାର ମୁଖ୍ୟ ବ୍ୟକ୍ତି ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର ବା ଡକ୍ଟର ବି.ଆର୍. ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଭାରତକୁ ଓ ଭାରତୀୟଙ୍କୁ ଖାପ ଖୁଆଇଲା ପରି ଗୋଟିଏ ସମ୍ବିଧାନ ଖସଡ଼ା ପ୍ରସ୍ତୁତ କରି ଆମ୍ବେଦକର ଆଧୁନିକ ଯୁଗରେ ଶ୍ରେଷ୍ଠ ପାଲଟି ଯାଇଛନ୍ତି। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନ ହିଁ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ମହୁ ଚାଖିଲୁ। ତେଣୁ ଜାନୁଆରୀ 26 ଆମ ଦେଶର ଏକ ରାଷ୍ଟ୍ରୀୟ ପର୍ବ ଅଟେ। ହିମାଳୟରୁ କନ୍ୟାକୁମାରୀ, କାଶ୍ମୀରରୁ କର୍ଣ୍ଣାଟକ, ହିନ୍ଦୁଠୁ ମୁସଲମାନ, ଜୈନଠୁ ଖ୍ରୀଷ୍ଟିଆନ, ଅମୀରଠୁ ଫକୀର ଓ ରାଜାଠାରୁ ରଙ୍କ ସମସ୍ତେ ଏହି ପର୍ବକୁ ଉତ୍ସାହର ସହିତ ପାଳନ କରିଥାନ୍ତି। ଆମେ ଜାଣୁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠାରେ ସମାନ। ତେଣୁ ସବୁ ଭାରତୀୟଙ୍କ ଲକ୍ଷ୍ୟ ଏକ ହେବା ଆବଶ୍ୟକ। ଆଜିର ଦିନଟି କେବଳ ସମ୍ଭବପର ହୋଇପାରିଛି ଆମ ଦେଶର କେତେକ ମହାନ ବ୍ୟକ୍ତି ବିଶେଷ ପାଇଁ। ସେମାନେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲ ଲଜପତି ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଲାଲ ବାହାଦୁର ଶାସ୍ତ୍ରୀ। ଏହିପରି ଅନେକ ସ୍ୱାଧୀନ ସଂଗ୍ରାମୀ ନିଜର ଜୀବନକୁ ବାଜି ଲଗାଇ ଆମ ଦେଶ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଆମ ଦେଶକୁ ସ୍ୱାଧୀନ ଆଣିଥିଲେ। ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଜଳସ୍ଥଳ ବାୟୁସେନା, ଏନ୍ସିସି, ଅଗ୍ନିଶମ ସେବା ବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କାର୍ଯ୍ୟକ୍ରମ କରାଯାଏ। ତ୍ରିରଙ୍ଗା ପତାକା ଉତ୍ତୋଳନ ହେବା ପରେ ମୁଖ୍ୟ ଅତିଥି ଦେଶବାସୀ ତଥା ରାଜ୍ୟବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥାନ୍ତି। ସାରା ଦେଶବାସୀ ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇ ଆମର ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ସମସ୍ତ ବୀର ସୈନିକ, ଦକ୍ଷ ପୋଲିସ, ବିଦ୍ୱାନ ବ୍ୟକ୍ତିଙ୍କୁ ଏହି ପବିତ୍ର ଦିବସରେ ପୁରସ୍କୃତ କରାଯାଏ। ଶେଷରେ କହିବି, ଆମେ ଆଜି ଶପଥ ନେବା, ସମସ୍ତେ ଏକଜୁଟ ହୋଇ ଆମ ଦେଶର ଉନ୍ନତି କରିବା, ଆମ ଦେଶ ଓ ଭାଷାକୁ ସୁରକ୍ଷିତ ରଖିବା, ଦେଶରେ ବେକାରୀ ସମସ୍ୟା ଦୂରୀକରଣ କରିବା, ଦୁର୍ନୀତିକୁ ହଟାଇବା, ଏସବୁ ଦିଗରେ ନିଜକୁ ନିୟୋଜିତ କରିବା। ତେବେ ଯାଇ ଆଜିର ଜନରାଜ୍ୟ ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟଟି ସାଧିତ ହୋଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।